ଜାତୀୟ ରାଜପଥ 26 ଦେଓଗାଁ ବଙ୍ଗଳା ଛକ ମଧ୍ୟରେ ଥିବା ସୋନଗଡ଼ ନଦୀ ବ୍ରିଜ୍ ନିକଟରୁ ଟଙ୍କା ପଇସା ଲୁଟ୍ ଘଟଣାରେ 5 ଜଣ ଅଭିଯୁକ୍ତ ଗିରଫ। ସୂଚନା ଅନୁସାରେ, ଗତ ଗୁରୁବାର ଦିନ ପୂର୍ବାହ୍ନ ସମୟରେ ଦେଓଗାଁର ଦୟାସାଗର ବଗର୍ତ୍ତି କନ୍ଧାକେଲଗାର ଏକ ହୋଟେଲରୁ ଟଙ୍କା ନେଇ ଆସୁଥିବା ସମୟରେ ଅଭିଯୁକ୍ତମାନେ ଧାରୁଆ ଅସ୍ତ୍ର ଦେଖାଇ 65,000 ଟଙ୍କା ଲୁଟି ନେଇଥିଲେ। ଖବର ପାଇ ଦେଓଗାଁ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ଘଟଣାକୁ ଏସ୍ଡିପିଓ ପ୍ରଦୀପ ସାହୁ ଗୁରୁତର ସହ ନେଇ ଦୁଇଟି ଟିମ୍ ଗଠନ କରିଥିଲେ ଓ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଦେଓଗାଁର ଚନ୍ଦନ ରଣା, କାହ୍ନୁ ସାହୁ, ରୋଶନ ସାହୁ ଏବଂ ସଦର ଥାନା ଦାବକାନୀ ଗାଁର ଆଲୋକ ନାଗ, ବିନୋଦ ନାଗ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରିଥିବାରୁ ଦେଓଗାଁ ପୋଲିସକୁ ପ୍ରଶଂସା ଜଣାଉଛନ୍ତି ଅଞ୍ଚଳବାସୀ। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.